ମୁଁ ଆଜି ଅତ୍ୟନ୍ତ ଗୌରବାନ୍ୱିତ, ଗର୍ବିତ ଯେ ଫକୀରମୋହନଙ୍କ ଭଳି ଏକ ବରପୁତ୍ରର ଜନ୍ମମାଟି ଶାନ୍ତିକାନନରେ ଆସିକି ସେଇ ଫକୀରମୋହନଙ୍କ ଉପରେ ଦୁଇ ପଦ କଥା କହିବା ସୁଯୋଗ ମିଳିଛି ମୋତେ। ଫକୀରମୋହନ ଏଡ଼େ ବଡ଼ ଅଦ୍ଭୁତ କର୍ମା ବ୍ୟକ୍ତିତ୍ୱ, ଯାହାର ପଟାନ୍ତର ନାହିଁ। ଫକୀରମୋହନଙ୍କର ଯେତେ ଉପନ୍ୟାସ ଏବଂ ଗଳ୍ପ ମୋତେ ପ୍ରାୟ ସବୁକୁ ମୁଁ ପଢ଼ିଛି ଛାତ୍ର ଅବସ୍ଥାରୁ। ମୁଁ ତାଙ୍କ ପ୍ରତି ଆକର୍ଷିତ ହେଇଛି ଯେ ଅସମ୍ଭବକୁ ସମ୍ଭବ କରିବା ଭଳିଆ ଏକ ମହାନ ବ୍ୟକ୍ତିତ୍ୱ। ଏବଂ ସାରା ଜୀବନ ଲଢ଼େଇ କରିଛନ୍ତି ଏ ଭାଷା, ଏ ସାହିତ୍ୟକୁ ରକ୍ଷା କରିବା ପାଇଁ। ଏବଂ ସେତେବେଳେ ଯେତେବେଳେ ଓଡ଼ିଆ ଭାଷା ଉପରେ ଆକ୍ରମଣ ଚାଲିଥିଲା, ଏଇଟା ଭାଷା ନୁହେଁ ବୋଲି କୁହାହେଉଥିଲା ଏବଂ ଇଂରେଜମାନଙ୍କୁ ବୁଝେଇ ଦିଆଗଲା ଯେ ମାତ୍ର 30 ଲକ୍ଷ ଲୋକ ଏ ଭାଷାଟାକୁ କହନ୍ତି ଏବଂ ସେ ତ ୟାକୁ ଗୋଟେ ଭାଷା ଦେଇକରି କାହିଁ କରାହେବ, ସେ ଅନ୍ୟ ଭାଷା କଥା କହୁଥିଲେ ସେମାନେ। କିନ୍ତୁ ସେଥିରେ ଅବଶ୍ୟ ଅନେକ ସେମାନେ ଇଂରେଜ ସେମାନେ ତ ଯେତେ ଯାହା ହେଲେ ଏ ଦେଶକୁ ଆକ୍ରମଣ କରିଥାନ୍ତୁ ପଛେ ତାଙ୍କ ଭିତରେ ଅନେକ ବିଜ୍ଞ ଲୋକ ଥିଲେ ଯେଉଁମାନେ ସେଇଟାକୁ ସ୍ୱୀକାର କରୁନଥିଲେ। ଏବଂ ସବୁଠୁ ଧନ୍ୟବାଦ ଦେବି ଜନ୍ ବିମ୍ସ, ଯିଏ ସେତେବେଳେ କଲେକ୍ଟର ଥିଲେ ବାଲେଶ୍ୱରର। ସେ ବହୁଭାଷୀ, ବହୁ ଭାଷା ଉପରେ ତାଙ୍କର ଜ୍ଞାନ ଥିଲା ଏବଂ ଫକୀରମୋହନଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ ସିଏ। ଏବଂ ବହୁ ସମୟରେ ସେ ଫକୀରମୋହନଙ୍କ ସହିତ ସଂସ୍କୃତ ଉପରେ, ଓଡ଼ିଆ ସାହିତ୍ୟ ଉପରେ, ବଙ୍ଗଳା ସାହିତ୍ୟ ଉପରେ ସବୁ ଆଲୋଚନା କରୁଥିଲେ। ଏବଂ ନିଜେ ଫକୀରମୋହନ ଲେଖିଛନ୍ତି ଯେ ଜନ୍ ବିମ୍ସ ଯଦି ନଥାନ୍ତେ ଅନେକ କଥା ହେଇଯାଇଥାନ୍ତା, ମୁଁ ମୋର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ କେବେ ସାର୍ଥକ ହେଇନଥାନ୍ତା। ସବୁ କଥାରେ ମୋ ପାଖରେ ଟାଣ ହୋଇ ଠିଆ ହେଇଛନ୍ତି। ଏବଂ ସେଇ କଥା କହିଲା ବେଳେ ମୁଁ କହିବା ପାଇଁ ଚାହେଁ ଯେ ଶେଷରେ କହିଲେ 30 ଲକ୍ଷ ଲୋକର କଥା ନୁହଁ, ଏ 3 କୋଟି ଓଡ଼ିଆ ତାଙ୍କର ଯେଉଁ ଭାଷା, ସେ ଭାଷାକୁ ପରିବର୍ତ୍ତିତ କରିକିରି ପାଠ୍ୟକ୍ରମରେ ଏବଂ କୋର୍ଟ କଚେରୀରେ ଅନ୍ୟ ଭାଷାକୁ ପ୍ରଚଳନ କରିବାଟା ଠିକ୍ ହେବନି। ତାକୁ ଶ୍ରୀ ଇଂରେଜ ଶାସକ ସେମାନେ ବି ସ୍ୱୀକାର କଲେ ଏବଂ ସେଥିରେ ସବୁଠୁ ବଳିଷ୍ଠ ଭୂମିକା ଥିଲା ଫକୀରମୋହନ ସେନାପତିଙ୍କର। ଏବଂ ସେ ଫକୀରମୋହନ ସେନାପତି ଭାଷା ପାଇଁ ଯେଉଁଭଳି ଭାବରେ ଲଢ଼େଇ କରିଥିଲେ, ତାଙ୍କର ସବୁ ଯେଉଁ ଲେଖା, ସେ ଲେଖା ଭିତରୁ ଆପଣ ଧରନ୍ତୁ ଯେଉଁ ସମାଣ ଆତଙ୍ଗ, ସମାଣ ଆତଙ୍ଗ ଆଜି କେବଳ ଏଇଠି ସୀମିତ ହେଇକି ରହିନି, ସେ ଇଂଲିଶରେ କେବଳ ତା ଅନୁବାଦ ହେଇନି, ସମସ୍ତ ଭାରତୀୟ ଭାଷାରେ ବି ଅନୁବାଦ ହେଇଯାଇଛି। ସେ ବିଶ୍ୱସ୍ତରରେ ସ୍ୱୀକୃତି ପାଇଛି। କାରଣ ରାଜ୍ୟରେ କ'ଣ ହେଉଥିଲା, ସମାଜରେ କ'ଣ ଚାଲିଛି, କାରଣ ଆଜି ଅନେକ ସମୟରେ ସାହିତ୍ୟିକମାନେ ସେମାନେ ତାଙ୍କୁ ସୀମିତ ରଖନ୍ତି କେତେ ନିର୍ଦ୍ଦିଷ୍ଟ ଜାଗା ଉପରେ। ଆରେ ସାହିତ୍ୟ ତ ବିପ୍ଳବ ସୃଷ୍ଟି କରିଦେବ ସମାଜ ଭିତରେ, ସେଥିରେ ରାଜନୀତି, ସଂସ୍କୃତି, ଜାତିର ପରମ୍ପରା, ଐତିହ୍ୟ, ଗର୍ବିତ ଇତିହାସ, ଏସବୁ ଉପରେ କଲମ ଚଲେଇବ। ଯେଉଁ ଗୋଟେ କଥା ଅଛି ଆମର ଯେ "Pen is mightier than sword." ତେଣୁ ଯାହା ଖଣ୍ଡାରେ ଯୁଦ୍ଧରେ କରିହେବନି, ଲେଖାରେ ତାହା କରିହେବ। ଏବଂ ସେ ଲେଖା ଲେଖିଥିଲେ ଫକୀରମୋହନ।
କାରଣ ଶାସନ ଚାଲିଥିଲା ଇଂରେଜମାନଙ୍କର, ସେମାନେ ଜାଣିନଥିଲେ ଯେ ଏଠି କ'ଣ ହେଉଛି। ଏବଂ କିଛି ତୋଷାମଦକାରୀ ଲୋକ ସେମାନେ ସବୁବେଳେ ଭୁଲ ଖବର ଦେଇକରି ସେମାନଙ୍କୁ ପ୍ରତାରିତ କେବଳ କରୁନଥିଲେ, ନିଜର ଫାଇଦା ବି ଉଠାଉଥିଲେ। ଏବଂ ସେଇଥିପାଇଁ ଫକୀରମୋହନ ଯେଉଁ ଲେଖିଲେ, ତାଙ୍କର ଯେତେ ଗପ ଏସବୁ ଉପନ୍ୟାସ, ସେ ତ ଗୋଟେ ଯୁଗ ସୃଷ୍ଟି କରିଥିଲା, ନୂଆ ଯୁଗ। ଯେଉଁ ତାଙ୍କର 6 ମାଣ 8 ଗୁଣ୍ଠର ସାରିଆ ଆଉ ଭଗିଆ, ତାଙ୍କର ଯେଉଁ କାହାଣୀ ଯେଉଁମାନେ ପଢ଼ିଥିବେ ଆଖିରୁ ଲୁହ ଖସି ଆସିବ। ମାନେ ଗୋଟେ ଗରିବ ଦରିଦ୍ର ଉପେକ୍ଷିତ ସାଧାରଣ ଲୋକ ପ୍ରତି ମୁହୂର୍ତ୍ତରେ ବଞ୍ଚିବା ପାଇଁ ସେ ଲଢ଼େଇ କରୁଛି, ସେ ଲୋକ ମୋର ଦାନାକୁ ଛଡ଼େଇ ନେଇଯିବ ତମେ ଏବଂ ସେ ଲୋକର ସର୍ବନାଶ କରିଦେବ। ଏବଂ ତାର ଯେଉଁ 6 ମାଣ 8 ଗୁଣ୍ଠ ଥିଲା ତାକୁ ବି ଶେଷରେ ଗ୍ରାସ କରିଦେଲେ ସେ ଯେଉଁ ଜମିଦାର ମଙ୍ଗରାଜ। ଏବଂ କେତେ କଷ୍ଟ ଦୁଃଖ ଯନ୍ତ୍ରଣା ଭିତରେ ସେ ଛଟପଟ ହେଇଥିବ ତାକୁ କଳ୍ପନା କରିହେବନି। ତେଣୁ ତାକୁ ଏଡ଼େ ସୁନ୍ଦର ଭାବରେ ସେ ତାର ଚିତ୍ରଣ କରିଛନ୍ତି, ଜଣାପଡ଼ୁଛି ଏ କେବଳ ଭଗିଆ ଆଉ ସାରିଆର କଥା ନୁହଁ, ହେଉଛି ଗରିବ ଦରିଦ୍ର ନିଷ୍ପେଷିତ ଅବହେଳିତ ଲୋକ, ଯେଉଁମାନେ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଅର୍ଥ ଚିତ୍କାର କରୁଛନ୍ତି, ସମାଜରେ କୌଣସି ସୁବିଧା ପାଇନାହାନ୍ତି, ଅଧିକାର ନାହିଁ, ମାନବିକ ଅଧିକାର ତ ଦୂରର କଥା। ସେମାନେ ହେଉଛନ୍ତି ଓଡ଼ିଶାର ବାସିନ୍ଦା। ଯେତେବେଳେ କମ୍ ସେ କମ୍ ଓଡ଼ିଶା, ଖାଲି ଓଡ଼ିଶା ନୁହଁ, ସମଗ୍ର ଦେଶର ତା କହିକିରି ତା ଲେଖିକିରି ସମଗ୍ର ସମାଜର ସମଗ୍ର ଶାସନର ଆଖି ଖୋଲିଦେଲେ ଫକୀରମୋହନ ସେନାପତି। ଏବଂ ଫକୀରମୋହନ ସେନାପତି ସେଥିରେ ଲେଖିଛନ୍ତି ଯାହା, ତାକୁ ଯଦି ଆଜି ବି କହିବା, ଆପଣ ଜାଣନ୍ତି ପୃଥିବୀର ଜଣେ ବିଶିଷ୍ଟ ରାଜନୀତି ବିଜ୍ଞାନର ଦାର୍ଶନିକ ରୁଷୋ, ସେ କହିଲେ, "Man is born free, but everywhere he is in chains." ତାର ମଣିଷ ମୁକ୍ତ ମଣିଷ ହେଇକି ଜନ୍ମ ହେଇଛି, ସ୍ୱାଧୀନ ମଣିଷ ହେଇକି ଜନ୍ମ ହେଇଛି, କିନ୍ତୁ ପ୍ରତି କ୍ଷେତ୍ରରେ ତା ହାତରେ ଶୃଙ୍ଖଳ ବନ୍ଧା ହେଇଛି, ସ୍ୱାଧୀନ ଭାବରେ ସେ କିଛି କରିପାରୁନାହିଁ। ସେତେବେଳେ ସେ କହିଥିଲେ, ଏ ହେଉଛି ମାନବିକ ଅଧିକାର, ଏ ହେଉଛି ଗୋଟେ ମଣିଷର ଜନ୍ମଗତ ଅଧିକାର। ସେ ଜନ୍ମଗତ ଅଧିକାରକୁ ଛଡ଼େଇ ନେବା ପାଇଁ ତମେ କିଏ? ଏ ପ୍ରଶ୍ନ ସେତିକିବେଳେ ସେ ପଚାରିଥିଲେ। ତେଣୁ କେଡ଼େ ବଡ଼ ସାହିତ୍ୟ, କେଡ଼େ ବଡ଼ ସ୍ରଷ୍ଟା, ସେ ଯଦି ନଥାନ୍ତେ ତାହେଲେ ଓଡ଼ିଆ ଭାଷା ମଧ୍ୟ ରହିନଥାନ୍ତା। କାରଣ ସେ କହିଛନ୍ତି, ଭାଷା ଯେ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ବର୍ବର। ଯେଉଁ ଗୋଟେ ଜାତି ଯାହାର ଭାଷା ନାହିଁ ତା ବର୍ବର ଛଡ଼ା କ'ଣ କୁହାଯାଇପାରିବ? ଏ କଥା ସେ କହିଛନ୍ତି। ଏବଂ ସେଇ ମଣିଷର ଏ ଅଧିକାର ସମ୍ପର୍କ କହିବା ଭିତରେ ଆଉ ତ ତାଙ୍କୁ ସବୁ ନାନା କଥା ପ୍ରାୟ ସବୁ ଇଏ କରିଛି। ତାଙ୍କର ଯେଉଁ ଥିଲା ଏ ଯେଉଁ ମଦ ନିଶା ଇଏ ଉପରେ ମୁଁ ଲେଖିଥିଲି ଗୋଟେ ଆର୍ଟିକଲ ସେତେବେଳର ସମୟର କଥା। ଏଥିରେ ଲେଖିଥିଲି ଯେ ସରକାରଙ୍କ ମଦ ନିଶା ଛଡ଼ାଇବା ପାଇଁ ପେଟେଣ୍ଟ ମେଡ଼ିସିନ କ'ଣ ପ୍ରଶ୍ନ କରି ସମ୍ବାଦରେ ବାହାରିଥିଲା। ତାକୁ ଲେଖିଥିଲି ଯେ ମଦଟା ସମାଜ ପାଇଁ କେତେ କ୍ଷତିକାରକ, ତାକୁ ତାଙ୍କ ଭାଷାରେ ତାକୁ ଯେଉଁଭଳି ଭାବରେ କରିଛନ୍ତି ଏବଂ ସାଆନ୍ତାଣୀକି ଯେଉଁ ରୂପରେ ଦେଖିଛନ୍ତି, ସ୍ୱାମୀଙ୍କ ପ୍ରତି ସମସ୍ତ ସ୍ନେହ ଶ୍ରଦ୍ଧା ସମ୍ମାନ ସତ୍ତ୍ୱେ ସେ ବି ଝାଡ଼ୁ ଉଠାଇବା ପାଇଁ ଇଏ କରିଥିଲେ। ଆଉ ତ ଆଜି ତ ବହୁତ ଲୋକ ଝାଡ଼ୁ ଉଠୁଛନ୍ତି, ସେ ଭିତରକୁ ଯିବିନି, କାରଣ ଯିବା କଥା ଠିକ୍ ହେବନି।
ତେଣୁ ସେଥିରେ ମୁଁ ଲେଖିଥିଲି ଅନୁପ୍ରାଣିତ ହେଇକରି ଫକୀରମୋହନଙ୍କର ଯୋଗୁଁ। ଫକୀରମୋହନ ତାଙ୍କର ଅନ୍ୟ ଯେଉଁ ସବୁ ଗପ, ତାଙ୍କର ଯେଉଁ ଉପନ୍ୟାସ, ସେସବୁ ସାଧାରଣତଃ ତାର ଯେଉଁ ଚିତ୍ରଣ, ଓଡ଼ିଶାର ଚିତ୍ରଣ, ସମାଜର ଚିତ୍ରଣ, ଗାଁ ଗହଳର ଚିତ୍ରଣ, ଏସବୁ ଏତେ ସୁନ୍ଦର, ଏତେ ଆକର୍ଷଣୀୟ, ତାର କଳ୍ପନା ବି କରିହେବନି। ଏବଂ ଓଡ଼ିଆ ସାହିତ୍ୟ ବଞ୍ଚିବ, ଓଡ଼ିଆ ଭାଷା ବଞ୍ଚିବ, ସେ ଯେଉଁ ଅଖଣ୍ଡ ପ୍ରତିଜ୍ଞା କରିଥିଲେ, କେତେ ଦୁଃଖ କଷ୍ଟ ଯନ୍ତ୍ରଣା ସେ ସହ୍ୟ କରିଛନ୍ତି। ସେ ସବୁ ସହ୍ୟ କରିକିରି ଲଢ଼େଇ ଜାରି ରହିଛି। ମୁଁ ତ କହୁଛି, was fighting single handed at that time. ଅନେକ ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ନିଶ୍ଚିତ ଭାବରେ। ସେଥିରେ ତ ସବୁଠୁ ଜନ୍ ବିମ୍ସଙ୍କର ଏକ ବିରାଟ ଭୂମିକା ରହିଛି, କଲେକ୍ଟର ଯିଏ ଥିଲେ। ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେବ ବୈକୁଣ୍ଠନାଥ ଦେବଙ୍କର। ତାଙ୍କର ବି ବହୁ ଅବଦାନ ଅଛି ଯେ ଫକୀରମୋହନଙ୍କ ସାଥିରେ ସେ ଠିଆ ହେଇଥିଲେ ଏବଂ ଏ ଯେଉଁ ଭାଷା ସାହିତ୍ୟର ଆନ୍ଦୋଳନ, ସେ ଆନ୍ଦୋଳନକୁ ପ୍ରୋତ୍ସାହିତ କରିଥିଲେ। କୌଣସି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ର ଉପରେ ଲେଖାନ୍ତି, ଧର୍ମ ଉପରେ, ସଂସ୍କୃତି ଉପରେ, ସାହିତ୍ୟ ଉପରେ, ଏବଂ ସେଇଥିପାଇଁ ତାଙ୍କୁ ଓଡ଼ିଆ ଜାତିର ଆଧୁନିକ ଭାଷାର ଜନକ ବୋଲି କୁହାଯାଉଛି। ଯୁଗସ୍ରଷ୍ଟା, ସେ ଯୁଗସ୍ରଷ୍ଟା ଯଦି ନଥାନ୍ତେ ବୋଧେ ଓଡ଼ିଆ ଭାଷା ନଥାନ୍ତା, ଓଡ଼ିଆ ଭାଷା ସେଇଦିନଠୁ ଲୋପ ପାଇଯାଇଥାନ୍ତା। ସେଥିପାଇଁ ତାଙ୍କ ପାଇଁ କେଉଁ ଭାଷାରେ ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ସେଥିପାଇଁ ଭାଷା ମୋ ପାଖରେ ନାହିଁ। ସେଠି ଭାଷାଟା ନଥିଲେ କ'ଣ ହୁଏ? ସେ ସେଠି ସିଏ ନିଜେ କହିଛନ୍ତି, ଭଲ ଗୋଟେ ମାତୃଭାଷା କିସେ ହବ ଭାଇ, ଚଳି ଯାଉଅଛି କାମ ରୁଣ୍ଡାଇ ମୁଣ୍ଡାଇ, କୁକୁର କି ପାଇଁ ଗୋଟେ ବନାଇବ ଘର, ଚାଟି ବୋଲେ ବାରମିଶା ଅଇଁଠା ପଥର। ତାମାନେ ଯାର ଭାଷା ପାଇଁ ଯାର ଗର୍ବ ନାହିଁ, ମାତୃଭାଷା ପାଇଁ ଯାର ଗର୍ବ ନାହିଁ ମନ ଭିତରେ, ସେ ଗୋଟେ ଏ ବୁଲା କୁକୁର ଅଇଁଠା ପତ୍ର ଚାଟିବ। ତେଣୁ ଗୋଟେ ଘର ତାର କ'ଣ, ତାର ଘର ହେଉଛି ମାତୃଭାଷା। ତେଣୁ ସେ ଇଏ କରିକିରି ଠିକ୍ ଯେମିତି ଆମର କୁଳବୃଦ୍ଧ ମଧୁସୂଦନ କହିଥିଲେ, ତୁ ପରା ଭାବିଛୁ ତୋଷାମଦ କରି ବଞ୍ଚାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତ୍ରରେ ଧ୍ୟାନ। ଅନେକ ଲୋକ କହନ୍ତି ମୁଁ ଏ କାମ କରିଦେବି, ମାନେ ସେଥିପାଇଁ ତୋଷାମଦ କରିକି ସେ ତା କାମ କରିନେଲା ବୋଲି ସେ ବାହାଦୁରୀ ନେଉଛି। କିନ୍ତୁ ତୋଷାମଦିଆର ସମାଜ ନାହିଁ, ସାଧାରଣ ଲୋକଙ୍କର ପାଇଁ ଚିନ୍ତା ନାହିଁ। ସେ ତୋଷାମଦ କରି ଯେମିତି ଅଇଁଠା ପତର, ତାମାନେ କୌଣସି ପ୍ରକାର କିଛି ସୁବିଧା ହାସଲ କରିବ ଯେମିତି କରୁଥିଲେ, ସେଠି ସେ କହିଛନ୍ତି। ସେଥିପାଇଁ ସବୁଠୁ ତାଙ୍କର ଆହୁରି ଗୋଟେ ମହାନ କାମ ହେଉଛି ଯେ ଏ ସମସ୍ତ ଆନ୍ଦୋଳନ ଭିତରେ ସେ ତାଙ୍କ ନିଜ ଭାଷାରେ ତାକୁ ଏଭଳି ଢଙ୍ଗରେ ସେ ଲେଖିଛନ୍ତି, ଯେଉଁଟା ଯେ ଯେଉଁ ଇଂରେଜ ଶାସନ ଚାଲିଛି, ତାର ଦାସତ୍ୱର ଶୃଙ୍ଖଳରେ ଆମେ ଆବଦ୍ଧ ହେଇକି ରହିଛେ, ତା ବିରୁଦ୍ଧରେ ବି ସେ ଲେଖିଛନ୍ତି। ଯେତେବେଳେ କେହି ସାହସ କରିନଥିଲେ, ଏମିତିକି ମହାତ୍ମା ଗାନ୍ଧୀଙ୍କ ପ୍ରାୟ ସେଇ ସମୟର ପାଖାପାଖି କେହି ଲେଖିଥିଲେ, ତାକୁ ସେ ବି ଲେଖିଛନ୍ତି ତା ବିରୁଦ୍ଧରେ ସ୍ୱାଧୀନତା ତାଙ୍କ ଭାଷାରେ। ସେଠାରେ ସେ କହିଛନ୍ତି, ଉତ୍କଳ ବସନେ ଆବୃତ ଯତନେ ଥିଲେ ୟୁରୋପ ଲଳନା, ଏବ ତୋ ସନ୍ତାନ ରହିଛନ୍ତି ଦାନେ ମଞ୍ଚେଷ୍ଟରୁ ଖଣ୍ଡେ କନା। କାରଣ ସେତେବେଳେ ବହୁତ ସାହେବ ହେବା ପାଇଁ ଚାହିଁଲେ, କାହିଁକିନା ଚାହିଁଲେ ଯଦି ତାଙ୍କୁ ଆମେ ଅନୁକରଣ କରିବା ତାହେଲେ ଆମେ ବହୁତ ଫାଇଦା ହାସଲ କରିପାରିବା। ତେଣୁ ଉତ୍କଳ ତ ତାର ନଳୀ ଝିନ ସେତେବେଳେ ହେଉଥିଲା, ଆପଣ ଜାଣିଛନ୍ତି, ଯେଉଁଥିପାଇଁ ଇଏ କରିକିରି ଗୋଟେ ନଳୀ ଭିତରେ ପୁରା ଶାଢ଼ୀ ରହୁଥିଲା, ଏଡ଼େ ସୁନ୍ଦର ଶାଢ଼ୀ ସବୁ ଇଏ ହେଉଥିଲା, ଏତେ ବିଶ୍ୱବିଖ୍ୟାତ ଥିଲା ଭାରତବର୍ଷ। ଏବଂ ସେଇ ମାଟି ଉପରେ ଯେଉଁ ଏ ମଞ୍ଚେଷ୍ଟର ଯେଉଁ ଖଣ୍ଡି କନା ଆମେ ପିନ୍ଧିବା ପାଇଁ, ମାନେ ସାହେବ ସାହିବାଣୀଙ୍କର ଯେଉଁ ପୋଷାକ, ତାକୁ ପିନ୍ଧିବା ପାଇଁ ଆମର କିଛି ଆଧୁନିକ ମାନେ ଇଂରେଜମାନଙ୍କର ତୋଷାମତ କରି ବାହାରିଲେ, ତାକୁ ଏତେ କଟୁ କଟାକ୍ଷ କରିଛନ୍ତି। ଉତ୍କଳ ବସନେ ଆବୃତ ଯତନେ ଥିଲେ ୟୁରୋପର, ସେମାନେ ଆମ ଲୁଗା ଏବଂ ତାର ଯେଉଁ ଗାରିମା ଅଛି, ତାର ଯେଉଁ ସୌନ୍ଦର୍ଯ୍ୟ ଅଛି, ତା ପ୍ରତି ଆକର୍ଷିତ ହେଇକି ସେମାନେ ଯେତେବେଳେ ପିନ୍ଧୁଛନ୍ତି, ଆମେ ତାଙ୍କୁ ଖୋସାମତ କରିବା ପାଇଁ ଆମେ ଇଏ କରିକିରି ମଞ୍ଚେଷ୍ଟରରୁ ଯେତେବେଳେ ଆସୁଥିଲା, ସେ ତାଙ୍କର ଯେଉଁ ବସ୍ତ୍ର, ସେ ବସ୍ତ୍ରକୁ ପିନ୍ଧୁଥିଲେ। ଆରେ ଲୁଣ ମାରିବା ତ ହେଉଛି ଆମର ଜନ୍ମଗତ ଅଧିକାର। ଆମର ସମୁଦ୍ର ଅଛି, ଆମର ଚିଲିକା ଅଛି, ଏବଂ ଲୋକେ ମାରୁଥିଲେ ଯେଉଁ ଲୁଣ, ସେ ଜନ୍ମଗତ ଅଧିକାର, ସେ ମାନବିକ ଅଧିକାର, ପ୍ରତ୍ୟେକ ଲୋକର ଅଧିକାର, ଯେଉଁମାନେ ବାସିନ୍ଦା ସେ ଅଞ୍ଚଳର। କିନ୍ତୁ ସେ ଲୁଣଠୁ ନ ଖାଇକି ଲିଭରପୁଲ ଯେଉଁ ଲୁଣ ଆସୁଥିଲା, କାହିଁକିନା ଆମେ ସାହେବ ହେଇଗଲୁଣି, ଆମର ପ୍ରକୃତି ବଦଳିଗଲାଣି, ଆମେ କିଛି ଆଧୁନିକ ଜିନିଷ ଇଏ କରିବୁ, ଯେଉଁମାନେ ଇଂରେଜମାନେ ଯାହା ଖାଉଛନ୍ତି ଆମେ ସେଇଟା ଖାଇବୁ, ହେଲେ ଆମେ ସାହେବ ନେଇଯିବୁ। ଏଭଳି ତ ଅନେକ ଲୋକଙ୍କର ମନୋବୃତ୍ତି ହେଇଗଲା। ଏବଂ ସେଇଥିପାଇଁ ସେ କହିଲେ ଯେ ଲିଭରପୁଲର ଲୁଣ ଖାଇବା ପାଇଁ। ଏବଂ ତା ସହିତ ବ୍ରିଟିଶ ଶାସନର ଓଡ଼ିଆ ଅର୍ଥନୀତିର ଉପରେ ଯେଉଁ ବିଭତ୍ସ ଶୋଷଣ, ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ, ଯେଉଁଟା କଳ୍ପନା କରିହେବନି। ତେଣୁ ସାହିତ୍ୟରେ ଯେ କ'ଣ କରିହେବନି ଏମିତି କିଛି ନାହିଁ, ଯେଉଁଟାକୁ ସେ ଏଠି ପ୍ରକାଶ କରିଛନ୍ତି। ଏବଂ ତାଙ୍କର ଗଳ୍ପ, ଉପନ୍ୟାସ, ବିଶେଷ ଭାବେ ତାଙ୍କର ଉପନ୍ୟାସରେ ତାର ବର୍ଣ୍ଣନା ହେଇଛି। କେବଳ ଏଇ ଗୋଟିଏ ନୁହଁ, ତାଙ୍କର ଅନ୍ୟ ଯେତେ ଉପନ୍ୟାସ ଅଛି, ଯେତେ ଗପ ଅଛି, ଆଉ ପୁଣି ସେ ମହାଭାରତ, ରାମାୟଣଠୁ ଆରମ୍ଭ କରି ସେ କେଉଁ କିଛି ତ ଛାଡ଼ି ନାହାନ୍ତି, ସବୁ ଉପରେ ଲେଖିଛନ୍ତି। ଓଡ଼ିଆ ଜାତି, ଓଡ଼ିଆ ଭାଷାକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ଆଧୁନିକ ସାହିତ୍ୟର ସ୍ରଷ୍ଟା, ଆଧୁନିକ ସାହିତ୍ୟର ଜନକ ଫକୀରମୋହନ, ଯେ ସାହିତ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସାହିତ୍ୟ ଜରିଆରେ ଏକ ବିପ୍ଳବ ସୃଷ୍ଟି କରିଥିଲେ ବିପ୍ଳବର ତୁର୍ଜନ ଓଡ଼ିଆ ଜାତି ପକ୍ଷରୁ। ଓଡ଼ିଆ ଜାତି ଆଜି ଯେଉଁ ଅବସ୍ଥାରେ ଅଛି, ତାର ଭାଷା ଯେଉଁଭଳି ଭାବରେ ଅଛି, ଭାଷା ଯେତେବେଳେ ଅସମ୍ମାନିତ ହେଉଛି, ଭୁଲୁଣ୍ଠିତ ହେଉଛି, ଅନେକ ଲୋକ ଚୁପ୍ ରହିଯାଉଛନ୍ତି, କହିଦେଲେ କ'ଣ ତାଙ୍କର କମିଯିବ କିଛି ଇଏ କରିକରି। ସେ ମହାନ ସ୍ୱାଭିମାନୀ ବ୍ୟକ୍ତି, ସେ ମହାନ ଜନନାୟକ, ମହାନ ସାହିତ୍ୟିକ ଏବଂ ଯେ ମାତୃଭୂମି, ମାତୃଭାଷା ତା ପାଇଁ ସାରା ଜୀବନ ସଂଘର୍ଷ କରିଛନ୍ତି। ତାଙ୍କର ପ୍ରତ୍ୟେକ ଲେଖାରେ ପ୍ରସ୍ଫୁଟିତ ହେଇଛି ଏବଂ ସମାଜର ପ୍ରକୃତ ଚିତ୍ର ଯଦି ଦିଆନଯିବ, ଯିଏ ଶାସକ ହେବ ଅନ୍ତତଃ ଆଖି ଖୋଲିବନି। ଶାସକ କେବଳ ନୁହଁ, ଶାସକ ସହିତ ଯେଉଁମାନେ ଶାସିତ ସେମାନଙ୍କର ଆଖି ଖୋଲିବାର ଇଏ ହେଉଛି ଆମର ଅଧିକାର। ଏ ଅଧିକାର ଆମେ ଜାଣିନଥିଲେ, କିନ୍ତୁ ଆଖି ଖୋଲିଗଲା। କାରଣ ଯେଉଁ କୁହା ହେଇଛି, ରୁଷୋ କହିଥିଲେ, "Man is born free." ଆମେ ସ୍ୱାଧୀନ ହେଇକି ଜନ୍ମଗ୍ରହଣ କରିଛେ, କିନ୍ତୁ ଚାରିଆଡ଼େ ହାତରେ ବେଡ଼ି ପଡ଼ିଛି। ସେ ବେଡ଼ିକି ଫିଟେଇ ଦେବା ପାଇଁ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ସାଧାରଣ ଗରିବ, ଦରିଦ୍ର, ନିଷ୍ପେଷିତ, ଅବହେଳିତ ଲୋକ ଯେଉଁମାନେ ଦୁଃଖ, କଷ୍ଟ, ଯନ୍ତ୍ରଣାରେ ଆର୍ତ୍ତଚିତ୍କାର କରୁଛନ୍ତି, ସେମାନଙ୍କୁ ସଚେତନ କରିଦେବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ, ଶାସକର ଆଖି ଖୋଲିଦେବା ପାଇଁ ସେ ଲେଖିଛନ୍ତି ତାଙ୍କର ସାହିତ୍ୟ। ତାଙ୍କର ସାହିତ୍ୟ ଆଲୋଚନା କଲେ ବହୁତ ସମୟ ଲାଗିବ। ଆଜି କେବଳ ସେଇ ମହାନ ବ୍ୟକ୍ତିତ୍ୱ, ଯେ ଏକ ଯୁଗ ତିଆରି କରିଦେଇଥିଲେ, ଯେ ସାହିତ୍ୟ ଆଧୁନିକ ସାହିତ୍ୟ କ୍ଷେତ୍ରରେ ଯୁଗ ସ୍ରଷ୍ଟା ହେଇଯାଇଥିଲେ, ସେଭଳି ଏକ ମହାନ ସାହିତ୍ୟିକ ପଦତଳେ ମୋର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଏହି ଫକୀରମୋହନ ସ୍ମୃତି ସଂସଦ ଏଭଳି ସମ୍ମାନ ଦେଇଛି ଆଜି ମୋତେ ଯେ ସେଇ ମହାନ ପୁରୁଷ ଆମର ପୂର୍ବଜ ଫକୀରମୋହନ ସେନାପତି, ସେ ମହାନ ସ୍ରଷ୍ଟା, ତାଙ୍କର ଜୟନ୍ତୀ ଦିବସରେ ଏଠି ଆସି ବିପଦ କହିବାର ସୁଯୋଗ ହେତୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।